ଇଣ୍ଡୋନେସିଆର ଦକ୍ଷିଣ-ପୂର୍ବ ସୁଲାୱେସି ଅନ୍ତର୍ଗତ ମୁନା ଦ୍ୱୀପର ଲିଆଙ୍ଗ୍ ମେଟାଣ୍ଡୁନୋ ଗୁମ୍ଫାର ଆବିଷ୍କୃତ ହୋଇଥିବା ଏକ ହାତର ଛାପ ବିଶ୍ୱର ସବୁଠାରୁ ପୁରାତନ ଅଣ-ଆକୃତିଜନିତ ଚିତ୍ରକଳା ଭାବେ ମାନ୍ୟତା ମିଳିଛି। ଏହି ପ୍ରକାର ଚିତ୍ରକଳାରେ କୌଣସି ମଣିଷ, ପ୍ରାଣୀ କିମ୍ବା ବାସ୍ତବ ଦୁନିଆ ଦୃଶ୍ୟର ସ୍ପଷ୍ଟ ଆକୃତି ନଥାଏ। ଏଥିରେ କେବଳ ବିଭିନ୍ନ ପ୍ରକାରର ଗାର, ବିନ୍ଦୁ, ରଙ୍ଗ କିମ୍ବା ହାତର ଛାପ ଭଳି ସାଙ୍କେତିକ ଚିହ୍ନ ବ୍ୟବହାର କରାଯାଇଥାଏ। ପ୍ରତ୍ନତତ୍ତ୍ୱ ବିଶେଷଜ୍ଞଙ୍କ ଅନୁସନ୍ଧାନ ଅନୁଯାୟୀ ଏହି ପ୍ରସ୍ତର ଚିତ୍ରକଳାଟି ପ୍ରାୟ ୬୭,୮୦୦ ବର୍ଷରୁ ଅଧିକ ପୁରୁଣା। ପ୍ରସିଦ୍ଧ ବିଜ୍ଞାନ ପତ୍ରିକା ନେଚରରେ ଏହି ଅନୁସନ୍ଧାନ ରିପୋର୍ଟ ପ୍ରକାଶ ପାଇବା ପରେ ଗିନିଜ୍ ୱାର୍ଲଡ ରେକର୍ଡସ ପକ୍ଷରୁ ଏହାକୁ ପୃଥିବୀର ପ୍ରାଚୀନତମ ଅଣଆକୃତିଜନିତ କଳାକୃତି ଭାବେ ସ୍ୱୀକୃତି ଦିଆଯାଇଛି। ଏହି ଐତିହାସିକ ଗବେଷଣାରେ ଇଣ୍ଡୋନେସିଆର ଜାତୀୟ ଅନୁସନ୍ଧାନ ଏବଂ ନବସୃଜନ ସଂସ୍ଥାର ବିଶେଷଜ୍ଞ ଡକ୍ଟର ଅଧି ଅଗୁସ ଅକ୍ଟାଭିଆନାଙ୍କ ସମେତ ଅଷ୍ଟ୍ରେଲିଆର ଗ୍ରିଫିଥ୍ ବିଶ୍ୱବିଦ୍ୟାଳୟର ପ୍ରତ୍ନତତ୍ତ୍ୱ ବିଜ୍ଞାନ ଅଧ୍ୟାପକ ଆଡାମ ବ୍ରୁମ୍ ଏବଂ ମ୍ୟାକ୍ସିମ୍ ଅବର୍ଟ ସାମିଲ ଥିଲେ। ସୁଲାୱେସି ଗୁମ୍ଫାର ଚିତ୍ରକଳାଗୁଡ଼ିକର ସମସ୍ତ ନିରୂପଣ, ଡେଟିଂ ପାଇଁ 2012ରୁ ଏହି ଅଭିଯାନ ଆରମ୍ଭ ହୋଇଥିଲା। ପ୍ରାରମ୍ଭରେ ଏହି ଦଳ ଦ୍ୱୀପର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ କାମ କରୁଥିବା ବେଳେ ପରବର୍ତ୍ତୀ ସମୟରେ ଦକ୍ଷିଣ ପୂର୍ବ ଦ୍ୱୀପକଳ୍ପ ଏବଂ ମୁନା ଦ୍ୱୀପ ପର୍ଯ୍ୟନ୍ତ ନିଜ ଅନୁସନ୍ଧାନ ପରିସରକୁ ବୃଦ୍ଧି କରିଥିଲେ। ଡକ୍ଟର ଅଧି 2013ରେ ଏହି ପ୍ରକଳ୍ପର ମୁଖ୍ୟ କ୍ଷେତ୍ର ଗବେଷକ ଭାବେ ଯୋଗ ଦେଇଥିଲେ। ଗୁମ୍ଫା ଚିତ୍ରର ପ୍ରକୃତ ବୟସ ଜାଣିବା ପାଇଁ ଏହି ଅନୁସନ୍ଧାନକାରୀ ଦଳ ଜଣାଶୁଣା ଭୂକାଳ ନିରୂପଣ ବିଶେଷଜ୍ଞ ରେନାର୍ଡ ଜୋଆନେସ୍ ବୋୟାଉଙ୍କ ସହ ମିଶି ଅତ୍ୟାଧୁନିକ ତଥା ଠିକ୍ ସମୟ ନିରୂପଣ ପଦ୍ଧତି ବିକଶିତ କରିଥିଲେ। ପୂର୍ବରୁ ମଧ୍ୟ ଏହି ଅନୁସନ୍ଧାନକାରୀ ଦଳ ସୁଲାୱେସିର ଅନେକ ପ୍ରାଚୀନ ଗୁମ୍ଫା ଚିତ୍ର ଉପରେ ଗବେଷଣା କରିଥିଲା, କିନ୍ତୁ ଏହି ହାତଛାପ ଚିତ୍ରଟି ସବୁଠାରୁ ପୁରୁଣା ବୋଲି ପ୍ରମାଣିତ ହୋଇଛି, ଯାହା ପାଲିଓଲିଥିକ୍ ପୁରାତନ ପ୍ରସ୍ତର ଯୁଗ ସମୟର।